ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଶାରଦୀୟ ବିଶେଷାଙ୍କ ମାଟିଲଗ୍ନା ଲୋକାର୍ପଣ ଉତ୍ସବ ମାଟିଲଗ୍ନା ସାହିତ୍ୟ ସଂସଦ ଓଡ଼ିଶା ତରଫରୁ କୋରାପୁଟ ସ୍ଥିତ ଅତିଥି ଭବନର ସଭାକକ୍ଷରେ ଶାରଦୀୟ ବିଶେଷାଙ୍କ ମାଟିଲଗ୍ନା ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ସଂସଦର ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲାପାଳ ଶ୍ରୀଯୁକ୍ତ ଗଦାଧର ପରିଡ଼ା, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଢ଼ୀ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ସତ୍ତା ସାହିତ୍ୟ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଜଳଧର ସ୍ୱାଇଁ ଏବଂ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ସରୋଜ ଦାସ ଯୋଗଦାନ କରି ଶାରଦୀୟ ବିଶେଷାଙ୍କ ମାଟିଲଗ୍ନାକୁ ଉନ୍ମୋଚନ କରିଥିଲେ। ସମ୍ପାଦକ ଦୀନବନ୍ଧୁ ବେଜ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସାହିତ୍ୟିକା ଶୋଭାଗିନୀ ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସୂର୍ଯ୍ୟନାରାୟଣ ସାବ ଧନ୍ୟବାଦ ଅର୍ପଣ କରିଥିଲେ। ଯଜ୍ଞେଶ୍ୱର ପଣ୍ଡା, ସୌମେନ୍ଦ୍ର ସ୍ୱାଇଁ, ସୁଧାଂଶୁ ଶେଖର ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦ୍ୱିତୀୟ ଅଧିବେଶନରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ସାହିତ୍ୟିକ ନାରାୟଣ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଯୋଜକ ଭାବେ କବି ପ୍ରମୋଦ ରାଉଳ, ତପସ୍ୱିନୀ କୁମାରୀ ସାହୁ, ସୀମାଞ୍ଚଳ ପଣ୍ଡା, ଗୌରହରି ସାହୁ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନିତ ସାହିତ୍ୟାନୁରାଗୀ ବୃନ୍ଦ ହେଲେ ପ୍ରେମାନନ୍ଦ ବେହେରା, ଲଳିତ କୁମାର ସ୍ୱାଇଁ, ଗଣପତି ବାଗ, ଗୋଦାବରୀଶ ଦାସ, କେ ପୂର୍ଣ୍ଣଚନ୍ଦ୍ର ପାତ୍ର, ସାରଳା ଦାସ ସିଂ, ଡକ୍ଟର ବିଷ୍ଣୁପ୍ରିୟା ସେଠୀ, ନାରାୟଣ ପଣ୍ଡା, ବୈକୁଣ୍ଠ ମେହେର, ବିଜୟ ପ୍ରଧାନ, ନିହାରଞ୍ଜନ ରାଉତରାୟ, ମହାଦେବ ଶତପଥୀ, କମଳାକାନ୍ତ ସାହୁ, ଜିତେନ୍ଦ୍ରନାଥ ଗହିର, ବୈକୁଣ୍ଠ ମେହେର, ଅବିନାଶ ସାନ୍ତା ପ୍ରମୁଖ ଗଣ।